କଟକର ବୋହୂ ମିସେସ୍ ଗ୍ଲୋବାଲ। ଜୟପୁରର ଝିଅ କଟକର ବୋହୂ ଗୋଆରେ ମିସେସ୍ ଗ୍ଲୋବାଲ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଗ୍ଲୋବାଲ ଇଣ୍ଡିଆ ଟାଇଟଲ ବିଜୟୀ ହୋଇଛନ୍ତି। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ରହୁଥିବା ଆର୍.ଏନ୍. ତ୍ରିପାଠୀଙ୍କ ପତ୍ନୀ କୃଷ୍ଣପ୍ରିୟା ତ୍ରିପାଠୀ। ସେ ଗୋଆର ସି ବିଚ୍ ହୋଟେଲରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 600 ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଗ୍ଲୋବାଲ ଟାଇଟଲ ଅର୍ଜନ କରିଛନ୍ତି। କୃଷ୍ଣପ୍ରିୟାଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସେ ସମୟରେ ପରିବାର ଲୋକ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଦୁଇଟି ସନ୍ତାନର ଜନନୀ ହେବା ସହ ଉଭୟଙ୍କୁ ଉଚ୍ଚଶିକ୍ଷିତ କରାଇବା ସହ ସେମାନଙ୍କର ବିବାହ କରି ନାତି ନାତୁଣୀଙ୍କ ସହ ସମୟ ବିତାଉଥିବା ବେଳେ ତାଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରକାଶିତ କରିବା ପାଇଁ 45 ବର୍ଷ ବୟସରେ ଫ୍ୟାସନ ଡିଜାଇନରେ ଯୋଗ ଦେଇଥିଲେ। ମାତ୍ର 5 ବର୍ଷ ମଧ୍ୟରେ ମିସେସ୍ ସ୍ୱୟଂ ସିଦ୍ଧାର ବିଜେତା ହୋଇଥିଲେ। ଏହାପରେ Mrs Odisha, Kalinga Bandhu, Mrs India Iconic, Mrs Class of Diva Eternity ଭଳି 12ଟି ଟାଇଟେଲ ବିଜୟୀ ହୋଇଥିଲେ। 2022ରେ ଗୋଆରେ ହେଉଥିବା ମିସେସ୍ ଗ୍ଲୋବାଲ ଇଣ୍ଡିଆ କାର୍ଯ୍ୟକ୍ରମରେ 57 ବର୍ଷ ବୟସରେ ଅଂଶଗ୍ରହଣ କରିଥିଲେ। ସେଠାରେ ସେ ପ୍ରଥମ ସ୍ଥାନ ଅଧିକାର କରି ବିଜେତା ହେବା ପରେ ଓଡ଼ିଶା ଫେରିଥିଲେ। ଏଥିସହିତ ଚୌଦ୍ୱାର କପିଳେଶ୍ୱରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରକାଶ କରିଥିଲେ।
ମୋ ନାଁ ହେଲା କୃଷ୍ଣପ୍ରିୟା ତ୍ରିପାଠୀ। ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ କଟକରୁ। ଖୁସି ତ ବହୁତ ଲାଗୁଛି। ଅଭିଯାନ ସତରେ ବହୁତ କଷ୍ଟ ବି ଥିଲା, କାହିଁକିନା ବର୍ତ୍ତମାନ ପୂଜା ସମୟ, ଆମର ଓଡ଼ିଶାରେ ପୂଜା ପାଇଁ ପାର୍ଲରରେ ଭିଡ଼, ତା ସାଙ୍ଗେ ଘର ଚିନ୍ତା, ତା ସାଙ୍ଗରେ ମୋର ଗ୍ରାଣ୍ଡ ଡଟର ମାନଙ୍କର ଚିନ୍ତା, ସବୁର ସବୁ ଚିନ୍ତା ସହିତ ମୋତେ ଏଇଟା ବି ନିଜର କମ୍ପିଟିସନକୁ ବି ପ୍ରାୟୋରିଟି ଦେବାକୁ ପଡ଼ୁଥିଲା, କାହିଁକିନା ଘରେ ମୋତେ ମନା କରୁଥିଲେ। ଯେହେତୁ ମୋର ସ୍ପାଇନାଲ ଇଞ୍ଜୁରି ଅଛି, ମୋତେ ଘରେ ମନା କରୁଥିଲେ, ଏଇଟା ତୁମେ ପାର୍ଟିସିପେଟ୍ ଜମାରୁ କରିବନି। କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇଲି 15-20 ଦିନ ପରେ। ଚୁପ୍ ଚୁପ୍ ଯାଇକରି ମୁଁ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ଘରେ ମୁଁ କାହାକୁ ବି କହୁନଥିଲି। କହୁଥିଲି, ନାଇଁ, ମୁଁ ନା ମୋର ଯେଉଁ ହେଇଛି, ମୁଁ ସେଥିପାଇଁ ଏକ୍ସରସାଇଜ କରୁଛି। 15-20 ଦିନ ପରେ ମୁଁ କହିଲି ଯେ ନାଇଁ, ମୁଁ ପାର୍ଟିସିପେଟ୍ କରୁଛି। ତ ବହୁତ ମୁସ୍କିଲ ଥିଲା। 600 କଣ୍ଟେଷ୍ଟାଣ୍ଟ ପାର୍ଟିସିପେଟ୍ କରୁଥିଲେ। ସେଥିରେ ଆମେ 30 ଜଣ ଷ୍ଟେଜ୍ ଉପରକୁ ସବୁ ଯାଇଥିଲୁ କରିବା ପାଇଁ। ଆଉ ଆମର କାଫି ରାଉଣ୍ଡ ଥିଲା। ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ଆମର ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ତାପରେ ଛୋଟ ଛୋଟ ଡ୍ରାମା ଆମକୁ ପ୍ରିପେୟାର କରିକିରି କରିବାକୁ ଥିଲା। ଗୋଟେ ଟପିକ୍ ଦେଉଥିଲେ, ତା ଉପରେ ବି ପାଞ୍ଚ ଲାଇନ୍ କହିବାକୁ ପଡ଼ୁଥିଲା। ଏମିତି ବହୁତ ପ୍ରକାର ରାଉଣ୍ଡ ଥିଲା। ଏମିତି କହିବାକୁ ଗଲେ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଏତେ ଖାସ୍ ମହତ୍ତ୍ୱ ନାହିଁ। ଆମେ ଏତେ ଗୁଡ଼ିଏ ଜିନିଷ ଜିତିକି ଆସିଲେ ବି, ଯେଉଁଟା କହିବି ସତ କଥା ହିଁ କହିବି, ଏତେ ତମେ ଜିତିକି ଆସିଲେ ଓଡ଼ିଆ ଲୋକଙ୍କର ସେ ଯେଉଁ ପ୍ରାଉଡନେସ୍ ୟା ଫିର୍ ତାଳି ମାରିବା, ଲୋକଙ୍କୁ ସ୍ୱାଗତ କରିବା, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ପାଇଲିନି। ଅଲରେଡ଼ି ମୁଁ ଆଠଟା ଆୱାର୍ଡ଼ ଜିତିକି ଆସି ସାରିଲିଣି, ଫିର୍ ବି ସେଇ ଯେଉଁ ଲୋକଙ୍କର ଯେଉଁ ଏନକରେଜମେଣ୍ଟ ନଥିଙ୍ଗ। କିନ୍ତୁ ଯେଉଁଟା ବି କରୁଛି, ମୁଁ ମୋ ନିଜ ପାଇଁ କରୁଛି, ମୋ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ କରୁଛି, ବାସ୍ ସେଇଟା ହିଁ କହିବି। ଆଉ ଏଠିକାର ଆମର ଓଡ଼ିଶାର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି, 40 ପରେ ତାଙ୍କର ଜୀବନ ଆରମ୍ଭ ହେଉଛି। ଅବି ବି ସମୟ ଅଛି, ଜାଗି ଯାଅ। ମୋତେ ଦେଖ, at the age of 57, ଦୁଇଟା ଛୁଆର ମା, ତିନିଟା ଛୁଆର ମୁଁ ଗ୍ରାଣ୍ଡ ମଦର। ଯଦି ଗୋଟେ ଗ୍ରାଣ୍ଡ ମଦର ଏଜ୍ରେ ମୁଁ ଯଦି ଏତେ ବଡ଼ କାମଟା କରିଦେଇକି ଆସିଲି, ତୁମେମାନେ କାହିଁକି କରିନପାରିବ? ତେଣୁ ଅବି ବି ସମୟ ଅଛି, ସମସ୍ତେ ଉଠ, ଜାଗ, ରେଡ଼ି ହୁଅ।
ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।